ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 30 ତାରିଖ, ମଙ୍ଗଳବାର, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଖୋଜା ପଡ଼ିଥାଏ ଖବରକାଗଜ, କାରଣ ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ମନୋରଞ୍ଜନ ଦୁନିଆଠାରୁ କ୍ରୀଡ଼ା ଦୁନିଆର ଖବର, ଅର୍ଥନୀତି ଠାରୁ ରାଜନୀତି ଦୁନିଆର ଖବର ମଧ୍ୟ ଜାଣିବାକୁ ପାଇଥାଉ। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ଯଦି ଦୁଇଟି ବଡ଼ ଖବର ଆମେ ଦେଖିବା, ତେବେ ନବୀନଙ୍କୁ ଜାତୀୟ ସ୍ୱୀକୃତି ଏ ଶୀର୍ଷକରେ ଏକ ଖବରଟି ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱକୁ ପୁଣି ଥରେ ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ନୂଆଦିଲ୍ଲୀର ସମ୍ମାନଜନକ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ତାଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯିବାକୁ ମନୋନୀତ କରାଯାଇଛି। ନବୀନଙ୍କ ପ୍ରଶଂସାରେ ସୋସାଇଟି ପକ୍ଷରୁ କୁହାଯାଇଛି ଯେ 2 ଦଶନ୍ଧି ତଳେ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ପରିବର୍ତ୍ତନର ଯାତ୍ରା ଆରମ୍ଭ ହୋଇଥିଲା। ଇତିମଧ୍ୟରେ ରାଜ୍ୟ ବିଭିନ୍ନ କ୍ଷେତ୍ରରେ ଦ୍ରୁତ ପ୍ରଗତି ହାସଲ କରିପାରିଛି। ତାଙ୍କ ସରଳ ଜୀବନଶୈଳୀ ରାଜ୍ୟବାସୀଙ୍କ ମନ ଜିଣିପାରିଛି ବୋଲି ଏଥିରେ କୁହାଯାଇଛି। ଠିକ୍ ସେହିଭଳି ସମାଜର ପ୍ରଥମ ପୃଷ୍ଠାରେ ଯଦି ଆଉ ଏକ ଖବର ଉପରେ ନଜର ପକାଇବା, ତେବେ ଉତ୍କ୍ଷେପଣ ଇଞ୍ଜିନ୍ରେ ତ୍ରୁଟି, ଶେଷ ମୁହୂର୍ତ୍ତରେ ଅଟକିଲା ମୁନ୍ ମିଶନ। ଚନ୍ଦ୍ରକୁ ପଠାଉଥିବା ଆମେରିକାର ସବୁଠାରୁ ଶକ୍ତିଶାଳୀ ରକେଟ୍ ସ୍ପେସ୍ ଲଞ୍ଚ ସିଷ୍ଟମ୍ ଏସ୍ଏଲ୍ଏସ୍କୁ ଦେଶର ମହାକାଶ ଗବେଷଣା କେନ୍ଦ୍ର ନାସା ଶେଷ ସମୟରେ ସ୍ଥଗିତ ରଖିଛି। ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା ସମାଜର, ସେଥିରେ ରହିଛି ପ୍ରଥମ ବଡ଼ ଖବର ଭାବେ ମୋଦିଙ୍କୁ ଆଜାଦଙ୍କ ପ୍ରଶଂସା ଏବଂ ପ୍ରତିକ୍ରିୟା ମଧ୍ୟ ରହିଛି। ରାହୁଲ ରାଜନୀତି ପ୍ରତି ଆଗ୍ରହୀ ନୁହନ୍ତି, ଏକଥା ଆଜାଦ କହିଛନ୍ତି। ସେହିଭଳି ଅଧ୍ୟକ୍ଷ ପାଇଁ ରାହୁଲ ଏକମାତ୍ର ପସନ୍ଦ, ଏଭଳି ଏକ ପ୍ରତିକ୍ରିୟା ମଧ୍ୟ ସ୍ଥାନ ପାଇଛି। ଇଏ ହେଉଛି ଆଜିର ସମାଜ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା ଯଦି ଆମେ ଦେଖିବା, ତେବେ ଦୁଇଟି ବଡ଼ ଖବର ରହିଛି। ରାଜ୍ୟରେ ଦିନକୁ 15 ଆତ୍ମହତ୍ୟା, ପାରିବାରିକ ସମସ୍ୟା ଓ ପ୍ରେମ ମୁଖ୍ୟ କାରଣ। ବଜ୍ରପାତ, ସାପ କାମୁଡ଼ା ମୃତ୍ୟୁରେ ଓଡ଼ିଶା ଦେଶରେ ଦ୍ୱିତୀୟ। ଇଏ ହେଉଛି ପ୍ରଥମ ଖବର ରହିଛି। ସେହିଭଳି ନୂଆଖାଇରେ ବ୍ୟାଙ୍କ ବନ୍ଦ, ଏ ଖବରଟି ମଧ୍ୟ ରହିଛି। ଖୋଲା ରହିବ କେନ୍ଦ୍ରୀୟ ବିଦ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ଅଦାଲତ। ଆଉ ଏକ ଖବର ରହିଛି, ଉଦ୍ଧାର କାର୍ଯ୍ୟ ପାଇଁ ଷ୍ଟ୍ରାଇକିଂ ଫୋର୍ସ ବିପର୍ଯ୍ୟୟରେ ନିଭାଇବେ ପ୍ରମୁଖ ଭୂମିକା। ପ୍ରଥମ ପର୍ଯ୍ୟାୟରେ 3 ରେଞ୍ଜ ହେଡ଼କ୍ୱାର୍ଟର ନିଯୁକ୍ତି ହେବ 144। ଅଗ୍ନିଶମ ବିଭାଗକୁ ଅଧିକ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ଷ୍ଟ୍ରାଇକିଂ ଫାୟାର ଫୋର୍ସ ଗଠନ ହେବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବ ଉପରେ ଆଜି ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯାହା ରହିଛି ସେଥିରେ ନଜର ପକାଇବା। ପ୍ରଥମ ଖବର ରହିଛି, ଉପରାଜ୍ୟପାଳଙ୍କ ବିରୋଧରେ ଆପ୍ର ଅଭିଯୋଗ। ଦିଲ୍ଲୀ ସମ୍ପର୍କିତ ଖବର। 1400 କୋଟି ଦୁର୍ନୀତିରେ ସାମିଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ଏବଂ ଦିଲ୍ଲୀ ଶିକ୍ଷା ବିଭାଗର ଦୁର୍ନୀତିକୁ ନେଇ ଆପ୍ ଏବଂ ବିଜେପି ମଧ୍ୟରେ ଗତ କିଛି ଦିନ ହେଲା ଆରୋପ ପ୍ରତ୍ୟାରୋପ ଚାଲିଛି। ଏଭଳି ସ୍ଥିତିରେ ଆପ୍ ଆଜି ଦିଲ୍ଲୀ ଉପରାଜ୍ୟପାଳ ଭି.କେ. ସକ୍ସେନାଙ୍କ ବିରୋଧରେ ମନି ଲଣ୍ଡରିଂ ଅଭିଯୋଗ ଆଣିଛି। ଦିଲ୍ଲୀ ବିଧାନସଭାରେ ଆସ୍ଥା ପ୍ରସ୍ତାବ ଉପରେ ଆଲୋଚନା ବେଳେ, ଆସ୍ଥା ପ୍ରସ୍ତାବ ଉପରେ ଆଲୋଚନା ସମୟରେ ଆପ୍ ବିଧାୟକ ଦୁର୍ଗେଶ ପାଠକ କହିଛନ୍ତି, ଉପରାଜ୍ୟପାଳ ଶ୍ରୀ ସକ୍ସେନା 1400 କୋଟି ଟଙ୍କାର ଦୁର୍ନୀତିରେ ସାମିଲ ଅଛନ୍ତି। ସେହିଭଳି ଲକ୍ଷରେ 12 ଜଣଙ୍କ ଆତ୍ମହତ୍ୟା, ଏଭଳି ଏକ ଖବର ପ୍ରକାଶ ପାଇଛି। ଏନ୍ସିଆରବି ରିପୋର୍ଟ, 2021ରେ 1.64 ଲକ୍ଷରୁ ଅଧିକ, 5 ରାଜ୍ୟରେ ଅଧାରୁ ଅଧିକ, ଶୀର୍ଷରେ ମହାରାଷ୍ଟ୍ର। ଇଏ ହେଲା ଆଜିର ସମ୍ବାଦ। ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ଖବର ଦେଖିବା। ଅଗ୍ନିଶମ ବାହିନୀରେ ଷ୍ଟ୍ରାଇକିଂ ଫୋର୍ସ, ସୁଦୃଢ଼ ହେବ ବିପର୍ଯ୍ୟୟ ମୁକାବିଲା। ରାଜ୍ୟରେ ଗଠନ ହେବ ତିନୋଟି ମୁଖ୍ୟ ଜୋନ୍, ସମ୍ବଲପୁର, ବ୍ରହ୍ମପୁର, କଟକରେ କାର୍ଯ୍ୟାଳୟ। ବିଭାଗ ପାଇଁ 144ଟି ପଦବୀକୁ ମଞ୍ଜୁରୀ, ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ସେହିଭଳି ଦ୍ୱିତୀୟ ଖବର, ନୂଆଖାଇ ଦିନ ବ୍ୟାଙ୍କ ଛୁଟି, ଏ ଖବରଟି ମଧ୍ୟ ରହିଛି। ଏବଂ ଆଉ ଏକ ଖବର, ବଡ଼ ଖବର ରହିଛି, ଉଲ୍ଲେଖନୀୟ ଏବଂ ଅସାଧାରଣ ନେତୃତ୍ୱ, ନବୀନଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଆସନ୍ତା 4ରେ ନୂଆଦିଲ୍ଲୀରେ ବିଶେଷ କାର୍ଯ୍ୟକ୍ରମ। ଏବେ ଆସନ୍ତୁ ନଜର ପକାଇବା ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ସୁପ୍ରିମକୋର୍ଟରେ ସିଜେଆଇ ଲଳିତଙ୍କ ପ୍ରଥମ ଦିନ, 15 ଖଣ୍ଡପୀଠରେ 900 ଆବେଦନ ତାଲିକାଭୁକ୍ତ, ମାମଲାର ଲିଷ୍ଟିଂ ପାଇଁ ନୂଆ ବ୍ୟବସ୍ଥା, ଏହି ଖବରଟି ସ୍ଥାନ ପାଇଛି। ତାର ଶୀର୍ଷକ ରହିଛି ସୁପ୍ରିମକୋର୍ଟରେ ସିଜେଆଇ ଲଳିତଙ୍କ ପ୍ରଥମ ଦିନ। ସେହିଭଳି ଡେମଚୋକରେ ଭାରତର ମେଷ ପାଳକଙ୍କୁ ରୋକିଲା ଚୀନ, ଏଭଳି ଏକ ଖବର ମଧ୍ୟ ସ୍ଥାନ ପାଇଛି। ଭାରତ ଏବଂ ଚୀନ ମଧ୍ୟରେ ଉତ୍ତେଜନା ଥମିବାର ନାଁ ଧରୁନାହିଁ। ପେଙ୍ଗଙ୍ଗ ହ୍ରଦ ଅଞ୍ଚଳରେ ଦୁଇ ଦେଶ ସେନା ମୁହାଁମୁହିଁ ହେବା ପରଠାରୁ ପୂର୍ବ ଲାଦାଖରେ ଗତିରୋଧ ଆରମ୍ଭ ହୋଇଥିଲା। ଅନେକ ପର୍ଯ୍ୟାୟ ଆଲୋଚନା ପରେ ମଧ୍ୟ ଏହି ବିବାଦ ସମାଧାନ ହୋଇନଥିଲା। ଏହା ସତ୍ତ୍ୱେ ଚୀନ ନିଜ କୁଟିଳ ପ୍ରବୃତ୍ତିକୁ ଛାଡ଼ିପାରୁନାହିଁ। ଏବେ ବେଜିଂ ଲାଦାଖର ଡେମଚୋକ ଅଞ୍ଚଳରେ ଦାଦାଗିରି ଦେଖାଇଛି। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଝିଲ୍ଲି ଶ୍ରୀଲଙ୍କାଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଏକ ଫଟୋ ମଧ୍ୟ ରହିଛି। ଫଟୋର ଶୀର୍ଷକ ରହିଛି, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରରେ ସମ୍ମାନିତ କ୍ରୀଡ଼ାବିତ୍ ଓ କୋଚ୍। ଦେବାଶିଷ ମହାନ୍ତି ଆଜୀବନ ଅବଦାନ ଲାଗି ପୁରସ୍କୃତ। ବିଷ୍ଣୁ ମିଶ୍ର ଓ ବେଣୁଧର ଦାସ ଶ୍ରେଷ୍ଠ କୋଚ୍ ଓ କ୍ରୀଡ଼ା ସାମ୍ବାଦିକ। ସେହିଭଳି ଋତୁପର୍ଣ୍ଣା ଜୟନ୍ତୀଙ୍କ ସମେତ 53 କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି। ଜାତୀୟ କ୍ରୀଡ଼ା ଦିବସ ଅବସରରେ ରାଜ୍ୟର ପ୍ରତିଭା ସମ୍ପନ୍ନ 53 ଜଣ କ୍ରୀଡ଼ାବିତ୍ଙ୍କୁ ସରକାରୀ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି କ୍ରୀଡ଼ାବିତ୍ମାନେ ନିଜ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରି ରାଜ୍ୟ ଓ ଦେଶର ଗୌରବ ବଢ଼ାଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି body builder Chandan Kumar Sahu, para athlete Jayanti Behera, badminton ଖେଳାଳି ଋତୁପର୍ଣ୍ଣା ପଣ୍ଡା, ପାରା ବ୍ୟାଡମିଣ୍ଟନ ଖେଳାଳି ସୁନୀଲ କୁମାର ପ୍ରଧାନ ଏବଂ ରଗ୍ବି ଖେଳାଳି ମୁନା ମୁର୍ମୁ, ହକି ଖେଳାଳି ଜୀବନ କେଶରୀ ଟପ୍ପୋ ଓ ଜାହ୍ନବୀ ପ୍ରଧାନ। ଏମାନଙ୍କୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉପସ୍ଥିତିରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସେହିଭଳି 2.12 କୋଟି ଟଙ୍କାର ଆର୍ଥିକ ପ୍ରୋତ୍ସାହନ, ଅମିତକୁ 75, ଦିବ୍ଗ୍ରେସକୁ 50 ଲକ୍ଷ। ଇଏ ହେଲା ସକାଳ। ଏବେ ଆସନ୍ତୁ ଧରିତ୍ରୀ ଉପରେ ଆମେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଆତ୍ମହତ୍ୟା ଦିନ ମଜୁରିଆ ଆଗରେ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। 2021ରେ ଦେଶରେ 7.2% ଆତ୍ମହତ୍ୟା ବଢ଼ିଛି। 1967 ପରଠାରୁ ଆତ୍ମହତ୍ୟା ହାର ସର୍ବାଧିକ। ପାରିବାରିକ ସମସ୍ୟାଜନିତ ଘଟଣାରେ ଓଡ଼ିଶା ଶୀର୍ଷରେ। ମହିଳା ଶିଶୁ ବିରୋଧୀ ଅପରାଧ 15% ବୃଦ୍ଧି। ସେହିଭଳି 1.5 ଲକ୍ଷରେ ବହୁରୂପୀ ଏଣ୍ଡୁଅ ଡିଲ୍, ରାଜଧାନୀରେ ରାକେଟ୍ ସକ୍ରିୟ, ଅଜା ନାତିଙ୍କୁ ଗିରଫ କଲା ବନ ବିଭାଗ। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଯଦି ଆମେ ଦେଖିବା, ପ୍ରଥମ ଖବର ରହିଛି ଦିବିତା ମିସ୍ ଡିଭା ୟୁନିଭର୍ସ। ଚଳିତ ବର୍ଷର ମିସ୍ ଡିଭା ୟୁନିଭର୍ସ ପ୍ରତିଯୋଗିତାରେ କର୍ଣ୍ଣାଟକର 23 ବର୍ଷୀୟା ଦିବିତା ରାୟ ବିଜୟିନୀ ହୋଇଛନ୍ତି। ମୁମ୍ବାଇର ଫେମସ୍ ଷ୍ଟୁଡିଓରେ ଅନୁଷ୍ଠିତ 10ମ ଡିଭା ୟୁନିଭର୍ସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗତବର୍ଷର ମିସ୍ ୟୁନିଭର୍ସ ହରନାଜ କୌର ସାନ୍ଧୁ। ଦିବିତାଙ୍କୁ ହରନାଜ ବିଜୟୀ ମୁକୁଟ ପିନ୍ଧାଇଥିଲେ। ସେଭଳି ଘର ସାମ୍ନାରେ ଅମିତାଭଙ୍କ ମୂର୍ତ୍ତି, ଏଭଳି ଏକ ଖବର ମଧ୍ୟ ରହିଛି। ଆମେରିକାର ନ୍ୟୁଜର୍ସିରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଗୋପୀ ସେଠ ନିଜ ଘର ସାମ୍ନାରେ ବଲିଉଡ ଖ୍ୟାତନାମା ଅଭିନେତା ଅମିତାଭ ବଚ୍ଚନଙ୍କ ମୂର୍ତ୍ତି ସ୍ଥାପନ କରିଛନ୍ତି। ତାପରେ ଯଦି ଦେଖିବା, ତେବେ ଆଉ ଏକ ବଡ଼ ଖବର ରହିଛି, ଶୋଇଥିବା ବେଳେ ଛାତ୍ରୀଙ୍କୁ ଜାଳିଦେଲେ, ପ୍ରେମରେ ବିଫଳ ହେବାରୁ ବର୍ବର କାଣ୍ଡ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଝାଡ଼ଖଣ୍ଡରେ ଉତ୍ତେଜନା, 144 ଧାରା ଜାରି। ଏବେ ଆସନ୍ତୁ ଆମେ ନଜର ପକାଇବା ଆଜିର ପ୍ରମେୟ ଉପରେ। ଧରିତ୍ରୀ ପରେ ଏବେ ପ୍ରମେୟ। ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଯଦି ବଡ଼ ଖବର ଭାବେ ଦେଖିବା, ତେବେ ଅସାଧାରଣ ନେତୃତ୍ୱକୁ ସମ୍ମାନ, ନବୀନଙ୍କୁ ମିଳିବ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ସମ୍ମାନିତ କରିବେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ନୂଆଦିଲ୍ଲୀ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ସମ୍ବର୍ଦ୍ଧନା ଉତ୍ସବ, ପୂର୍ବତନ ମୁଖ୍ୟ ବିଚାରପତି ଏନ୍ ଭି ରମନ୍ନା ପ୍ରଦାନ କରିବେ। ସେହିଭଳି ଘୋଡ଼ା 6କୁ ଦାନା 9, ବଢ଼ି ଚାଲିଛି ଚାଷ ଖର୍ଚ୍ଚ, ସେହି ହାରରେ ବଢ଼ୁନି ଏମ୍ଏସ୍ପି। ଅଦିନିଆ ବର୍ଷା ବନ୍ୟା ହେଲେ ଚାଷରୁ କିଛି ମିଳୁନି, ଚାଷ ଏବେ ପାଲଟିଛି ପରମ୍ପରା, ଛାଡ଼ିଦେଲେଣି ଯୁବପିଢ଼ି। ଏଭଳି ଏକ ଖବର ମଧ୍ୟ ପ୍ରକାଶ ପାଇଛି। ଦୁନିଆ ପୃଷ୍ଠା ଉପରେ ପ୍ରମେୟର ଆମେ ନଜର ପକାଇବା। ନଏଡା ଟ୍ୱିନ୍ ଟାୱାର ଭଙ୍ଗାଯିବା ପରେ, ଏହି ଶୀର୍ଷକରେ ଖବରଟି ରହିଛି। ଟାର୍ଗେଟରେ ଆହୁରି 100ରୁ ଅଧିକ ବିଲ୍ଡିଂ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ସେଭଳି ଏକତରଫା ପ୍ରେମର କରୁଣ ପରିଣତି, ଆଖି ବୁଜିଲେ ଅଙ୍କିତା, ପେଟ୍ରୋଲ ଢାଳି ନିଆଁ ଲଗାଇଥିଲା ଅଭିଯୁକ୍ତ, 5 ଦିନ ଧରି ସଂଘର୍ଷ ପରେ ମୃତ୍ୟୁ, ଆଇପିଏସ୍ ହେବାକୁ ଲକ୍ଷ୍ୟ ଥିଲା। ଇଏ ଖବରଟି ଆସିଛି ରାଞ୍ଚିରୁ। ଝାଡ଼ଖଣ୍ଡ ଝିଅ ଅଙ୍କିତା ଦ୍ୱାଦଶ ଶ୍ରେଣୀ ଛାତ୍ରୀ, ଆଇପିଏସ୍ ଅଧିକାରୀ ହେବାକୁ ସ୍ୱପ୍ନ ଦେଖୁଥିଲେ। ଏଥିପାଇଁ ଜୋରଦାର ପଢ଼ାପଢ଼ି ବି ଚଳାଇଥିଲେ। ହେଲେ ତାଙ୍କର ଏହି ସ୍ୱପ୍ନକୁ ଜୁଇରେ ପୋଡ଼ି ପାଉଁଶ ହୋଇଯାଇଛି। 2 ବର୍ଷ ଧରି ଏକତରଫା ପ୍ରେମ କରୁଥିବା ଯୁବକ ତାଙ୍କୁ ପୋଡ଼ି ହତ୍ୟା କରିଛି। ଏଥିସହ ଅଙ୍କିତାଙ୍କର ସବୁ ସ୍ୱପ୍ନ ବି ଜଳିପୋଡ଼ି ଛାରଖାର ହୋଇଯାଇଛି। ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, ଭାରତ ପାକ୍ ମୁକାବିଲା ଯାହା ହୋଇଥିଲା, ସେହି ସମ୍ପର୍କିତ ଖବରଟି ରହିଛି। ପାକିସ୍ତାନ ପାଇଁ କାଳ ହେଲା ଜାଡେଜାଙ୍କ ବ୍ୟାଟିଂ କ୍ରମ। ଚଳିତ ଏସିଆ କପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ ବେଶ୍ ରୋମାଞ୍ଚକର ହୋଇଥିଲା।
147 ରନ୍ କରି ଅଲ୍ ଆଉଟ୍ ହେବା ସତ୍ତ୍ୱେ ପାକିସ୍ତାନ ବୋଲରମାନେ ମ୍ୟାଚ୍କୁ ନିୟନ୍ତ୍ରଣରେ ରଖିଥିଲେ। ଭାରତର ତାରକା ବ୍ୟାଟରମାନଙ୍କୁ ସହଜରେ ସହଳ ପ୍ୟାଭିଲିୟନକୁ ପଠାଇବାରେ ସଫଳ ହୋଇଥିଲେ ପାକ୍ ବୋଲର। ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଟାଣି ନେଇଥିଲେ। ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରି ଭାରତକୁ ବିଜୟୀ କରାଇଥିଲେ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାର ଏକ ଖବର। ତେବେ ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।